ମ୍ୟାଡ଼ାମ୍ ଭାରି ଜୋରେ ହସୁଛନ୍ତି, କାରଣ ଏ ଲୋକଟା ଗୁପଚୁପ ଖାଇ ପାଣି ତକ ଫୋପାଡ଼ି ଦେଉଛି। ହେଲା ଆସିବୁ।
ମାନେ ମନ କଣ ହଉଛନ୍ତି?
ହଁ।
ଖାଲି ଠୋ ଠୋ।
ସୋ ଭିଡ଼ିଓଟା ତ ଏବେ ଷ୍ଟାର୍ଟ ହେବ, କିନ୍ତୁ ଆପଣମାନେ ଖାଲି ଭିଡ଼ିଓ ଦେଖି ଦେଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ତ ଜମା ବି କରୁନାହାନ୍ତି। କଲେ ସିନା ଆପଣମାନେ ଆମର ବହୁତ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ତ ଏଇ ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଜଲ୍ଦି ସେ ଲାଇକ୍ କରିଦିଅନ୍ତୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଚିନ୍ମୟ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆକ୍ଚୁଆଲି ମୁଁ ଆଜି ଯାଇଥିଲି ମାର୍କେଟରେ କିଛି ମାନେ ଅଲଗା କିଛି ଆଣିବି ବୋଲି। ଯେମିତିକି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଆଣିଛି ମୁଁ ଆଜି। ଆଉ ସିରିୟସଲି କିଲୋ ମୁଁ କିଲୋ 400 ଟଙ୍କା ଦେଇକି, ଦେଖନ୍ତୁ, ବଡ଼ ବଡ଼ ପୁରା ଚିଙ୍ଗୁଡ଼ି ଅଛି, ବହୁତ ସାରା ବଡ଼ ବଡ଼। ଏଇ ଦେଖନ୍ତୁ ଆପଣମାନେ। ଆଉ ଆଜି ତ ମୁଁ ଭାବୁଛି ମୋ ହଜବେଣ୍ଡକୁ ଆଜି ଯେହେତୁ ଚିଙ୍ଗୁଡ଼ି ସେ ନେଇକି ଆସିଛନ୍ତି, ଚିଙ୍ଗୁଡ଼ି ଖାଇବି ଭାବୁଛି। ମୁଁ ଆଜି ତାଙ୍କୁ ନେଇକି ଟିକେ ଯିବି ସରବତ ପିଇବା ପାଇଁ। ଯେହେତୁ ଖରାଦିନ, ଥଣ୍ଡା ଜିନିଷ ତ ଖାଇବା ନିହାତି ଜରୁରୀ ନା। ସୋ ମୁଁ ଯାଉଛି ଫଟାଫଟ ସେ ଚିଙ୍ଗୁଡ଼ି ବାଛିଦେବି। ଚିଙ୍ଗୁଡ଼ି ବାଛି ସାରିଲା ପରେ ତାକୁ ତାପରେ ଆମେ ଭାଜାଭୁଜି କରିକି ତରକାରୀ କରିକି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଚିଙ୍ଗୁଡ଼ି ବାଛି ଦେଇଛି। ଆଉ ଇଏ ଯେଉଁ ନା, ଏ ଯେଉଁ ବଡ଼ ବଡ଼ ଚିଙ୍ଗୁଡ଼ି ଆପଣ ମାର୍କେଟରେ କେତେବେଳେ ଆଣିବେ, ତା ଭିତରୁ ବାହାରିବ ଏ ମଞ୍ଜି ଗୁଡ଼ା, ଯେଉଁଟାକି ଏ ମଞ୍ଜିଟା ବହୁତ ହି ଟେଷ୍ଟି ଲାଗିବ ଯେତେବେଳେ ପିଆଜ ଟିକେ ଫ୍ରାଏ କରିବେ, ପିଆଜ ଆଉ ମଞ୍ଜି। ଦେଖନ୍ତୁ, ତରକାରୀ ହେଇଗଲାଣି, ଧନିଆ ପତ୍ର ପଡ଼ିଗଲାଣି, ଆଳୁ ବି ଅଲମୋଷ୍ଟ ସିଝିଗଲାଣି। ଆଉ ଆମେ କଢ଼େଇକୁ ବନ୍ଦ କରିଦେବା। ଆସିଲେ ଗରମ ଗରମ ପରସିବା ପତିଦେବକୁ। ସେ ଆସନ୍ତୁ, ଖାଇବେ, ତାପରେ କହିବେ କ'ଣ ହେଇଛି। ତରକାରୀ ତ ମୁଁ କରେ ନା, ତରକାରୀ ତ ମମି କରିଛନ୍ତି। ଆଉ ସୋ ଅବିକା ତ କଲ୍ କରିଥିଲେ ମହାଶୟ, ମାନେ ମୋ ହଜବେଣ୍ଡ, ଅବିକା ଆସିଲେଣି, ବାହାରେ ଅଛନ୍ତି, ଆସନ୍ତି ଦେଖିଦେବା। ଏରେ ବାବା, ମହାଶୟ ଏକା ଓହ୍ଲେଇଲେ। ଆଜି ଚିଙ୍ଗୁଡ଼ି ଆଣିଛନ୍ତି, ତରକାରୀ ହେଇଛି, ଭାତ।
କ'ଣ
ରାଇଟ୍। କ'ଣ କରିବା, ତମ କଥା ମନେ ପଡ଼ିଲା ତ ସେଥିପାଇଁ ଭାବିଲି ମୁଁ ଯାଏ ଭାରି ଟିକେ।
Hello hello, hi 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 hi, hello, ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି?
ଭିଉଅର୍ସ ମାନେ ବହୁତ ଭଲରେ ଅଛନ୍ତି। ଆପଣ ଉପରକୁ ଆସନ୍ତୁ। ଭିଉଅର୍ସ ମାନେ ଖାଇ ପିଇ ସାରିବେଣି, ତମେ ସିନା ଡେରିରେ ଖାଉଛ। ଦେଖ ମାନେ କେତେ ଡେରିରେ ସେ ଆସୁଛନ୍ତି। ଆସ, ଉପରକୁ ଆସ ଜଲ୍ଦି।
କ'ଣ ବନେଇଛ?
ତମ୍ପା ଦେଇକି ଗଲ ଚିଙ୍ଗୁଡ଼ି, ଫେର ପଚାରୁଛ କ'ଣ?
ଚୁଙ୍ଗୁଡ଼ି ବନେଇଛ ତ?
ଦେଖ, ହାତ ତାଙ୍କର କେଡ଼େ କେଡ଼େ, ଦେଖ, ଏଡ଼େ ଏଡ଼େ ଚିଙ୍ଗୁଡ଼ି। ମାନେ ମାର୍କେଟରେ କ'ଣ, ସଂସାରରେ ବି ଏଡ଼େ ବଡ଼ ଚିଙ୍ଗୁଡ଼ି ନଥିବ।
ବଡ଼ ବଡ଼ ଆଣିଥିଲି ଆଜି।
ଏଡ଼େ ବଡ଼ ବଡ଼ କଢ଼େଇ ଆମର ନାଇଁ ହବା ପାଇଁ।
ଏଠି କାମୁଡ଼ି କାମୁଡ଼ି ଖାଇବେ।
ପୋଡ଼ି ଦେଇ ଯା।
ଆରେ କାଇଁ ଏବେ ଭାତ ସବୁ ଦେଲୁ, ମୋ ଚୁଙ୍ଗୁଡ଼ି କାଇଁ?
ଏଇ ପରା ନେଇକି ଆସୁଛି। ଏ ଆସିବୁ ନା, ଗୋଟେ ସ୍ପେଶାଲ ସ୍ପେଶାଲ ଟାଇମରେ ଆସିବୁ।
କ'ଣ ତ ସ୍ପେଶାଲ ବନେଇଛୁ, ମୁଁ ଖାଇକି ଦେଖେ ର।
ମୁଁ କ'ଣ କରିଛି ନା କ'ଣ ଚିଙ୍ଗୁଡ଼ି ମମି କରିଛନ୍ତି ନା।
ଆଉ ତତେ କ'ଣ କରି ଆସେ ନା କ'ଣ? ତୁ କ'ଣ କରିପାରିବୁ?
ଆସେ, ଆଇଁଷ ମମି କରି।
ତା 12 ବଜେ ତ ଥୋଇ ଦେଇଥାନ୍ତୁ, ବଢ଼ିଆ ତ ଦେଖାଯାଉଛି।
କେମିତି ଖାଇନ ମୋ ହାତରୁ, ମୁଁ 12 ବଜେ ଦେଇଥାନ୍ତି।
ନାଇଁ, ତୁ ବଡ଼ ଚୁଙ୍ଗୁଡ଼ିଟା ତିଆରି କେବେ କରୁନୁ ନା।
ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ି, ବଡ଼ କଣ?
ନା, ବଡ଼ ଛୋଟ ସବୁ ଅଛି ନା, ଭେରାଇଟି ନା ଅଛି ନା ବଡ଼ ଚୁଙ୍ଗୁଡ଼ି।
ତାଙ୍କ ଜାଣିଛ ଭେରାଇଟି।
ତୁ ଖାଇଲୁ ନା ଖାଇନୁ?
ହଁ।
ତୁ ଖାଇନୁ?
ତୁମେ ପା ଖାଇନ, ମୁଁ କେମିତି?
ଆଉ ଗୋଟେ ଛୁଆଟା ନାଳ ଗଡ଼ଉଛି ଉପର ସାଇକେଲ।
ପ୍ରିନ୍ସ ସେଠି ବସିଛି ଭୋକିଲା ହେଇ, ଖାଇଦେଇକି ତାର ବାନ୍ତି କରିଦେଇ ପଳେଇଲା।
ଖାଇକି ଟେଷ୍ଟ କୁହ କେମିତି?
ପ୍ରିନ୍ସ ଏଇ ଆସୁଛି, ଦେ ଦେ।
ତାକୁ
ତୁ ଖାଇକି ବାନ୍ତି କରିସାରିଲୁଣି, ଆଉ କ'ଣ ଖାଇବୁ?
ଖାଅ। ଦେଖ, ଖାଅ, ଟେଷ୍ଟ କର କେମିତି ହେଇଛି।
ଦେଖେ ତୁ କ'ଣ ବନେଇଛୁ।
ହେଇଛି ଆଉ କ'ଣ?
ମମି ବନେଇଛନ୍ତି ମାନେ ଭଲ ହିଁ ହବ। ତୁ ବନେଇଛୁ, ଖାଇ ନଥାନ୍ତା।
ଆଚ୍ଛା। ନା, ଏମିତି କଥା କୁହ ନା ଲୋକଙ୍କ ଆଗରେ, ଆମେ ଖାଇନ ମୋ ହାତରୁ ଚିଙ୍ଗୁଡ଼ି ତରକାରୀ। ହଁ।
ଆଉ ଯାଉ, ଲେବି ଦେବୁ, ଖାଇଦିଏ।
ହଁ, ଆଚ୍ଛା, ସିଏ ଖାଉଥାନ୍ତୁ, ଆମେ ଆମର ଯାଉଛୁ।
ସୋ ଖାଇବା ହେଇଗଲା ଏଣ୍ଡ, ଏବେ ବାହାରିବା ପୁଣି ଅଫିସ୍। ମ୍ୟାଡ଼ାମ୍ ପାଇଁ ଚକୋଲେଟ୍ ଆଣିଥିଲି, ଡାର୍କ ଚକୋଲେଟ୍ ମୋତେ ଜମା ପସନ୍ଦ ନୁହଁ।
ଚକୋଲେଟ୍ ମୋତେ ଏଇ ଫ୍ଲେଭରଟା ଭଲ ଲାଗୁନି।
ମୁଁ ଜାଣିଛି, ନେଇ ଆସିଥିଲି, ପାଟି ପୁରା ପିତା ହେଇଗଲା।
ତମେ ତ ଜାଣିଛ ମୁଁ ଡେରି ମିଲ୍କ ଖାଇବି, ତମେ କିନ୍ତୁ ଏଇଟା ଗୋଟେ ଡାର୍କ ଚକୋଲେଟ୍ ଆଣିଛ। ଆଉ ଛାଡ଼, ଯାହା ତ ଚକୋଲେଟ୍ ହେଲା ହେଲା। ଆଉ ଚାଲ ଟିକେ ସରବତ ପିଇବାକୁ ଯିବା।
ଚାଲ, ମୁଁ ଅଫିସ୍ ଯିବିନି କି? ଚାଲ।
ଅବିକା ନୁହଁ ମା।
ଆଉ କେବେ?
ସନ୍ଧ୍ୟାବେଳକୁ ଜଲ୍ଦି ଆସିବ, ଯିବା।
ଆସିକି କ'ଣ ଚୂନ ମାରୁଛୁ ବୋଲି କ'ଣ ଗାଲରେ ହାତ ମାରି ଚୂନ ମାରିବୁ ନା କ'ଣ?
ନାଇଁ, ଚୂନ କାଇଁ ମାରିବି, ମୁଁ କହୁଛି ଚାଲ ଯିବା।
ହଁ।
ଯାଏ ଆସେ ତ ବଢ଼ିଆ ଚୁଙ୍ଗୁଡ଼ି ଖୋଇଲି ତ ସ୍ପେଶାଲ ବନେଇକି ଆସେ, ଯିବା ଆଉ ଓକେ।
ସୋ ହାଇ, ଆଉ ଏଇଟା ତ ସନ୍ଧ୍ୟା ଇଭିନିଂ ହେଇଛି। ଆମେ ଏକା ବାହାରୁଛୁ ଟିକେ ବାହାରକୁ, ଟିକେ ସରବତ ଘରିଆ କ'ଣ ପିଇବୁ, ଟିକେ ମାର୍କେଟିଂ କ'ଣ ଟିକେ ଦେଖା ଦେଖି ବୁଲାବୁଲି କରିବୁ। ଯେହେତୁ ଆଜି ସଣ୍ଡେ, ତ ଆଜି ଫାଇନାଲି ଆଜି ଘରକୁ ଯିବାର ତ ମାନେ ବୁଲାବୁଲି କରିବାର ପ୍ଲାନ୍ ତ ସମସ୍ତଙ୍କର ରହିଥାଏ। ଆଉ ଆମର ହଜବେଣ୍ଡ ପତିଦେବ ଦେଖନ୍ତୁ, ଚାଲିଛି ତାଙ୍କର ମୁଣ୍ଡ।
ରଙ୍ଗ ସାର୍ଟ ଫାର୍ଟ ପିନ୍ଧିନି, ବୁଲେଇ ଦଉଛି କ୍ୟାମେରାଟା ଇଆଡ଼େ।
ସେଥିରେ କ'ଣ ଅଛି?
ହେଇ।
ସେଥିରେ କ'ଣ ଅଛି?
ସେଥିରେ କ'ଣ ଅଛି? ଲୋକମାନେ ଦେଖିକି କହିବେ, ମୋ ବଡି ଫଡି ଫିଗର ଦେଖି ଦେଇଥାନ୍ତେ। ହଁ, ତୋର ଖରାପ ଲାଗୁନି?
ମାନେ ଫିଗର ଦେଖିକି କ'ଣ କରିଥାନ୍ତେ? ଆଁ?
ନଜର ପଡ଼ିବ, ମୋ ଦେହ ଖରାପ ହବ, ଜମା ବୁଝିପାରୁନି।
କାହା ନଜର ପଡ଼ିବ? ଆପଣଙ୍କ ନଜର ପଡ଼ିବ? ଟିକେ ବି ପଡ଼ିବନି, ମୋତେ ଯାହା ଲାଗୁଛି। ଟୋଟାଲି ପଡ଼ିବନି।
ମୁଁ କ'ଣ ଏତେ ଖରାପ?
ଏଇଟା ଆପଣ କମେଣ୍ଟରେ ଦେବେ।
ଭାଇ, ତୁ କ'ଣ ମୋଠୁ ଆଜି ଗୋରା ଦେଖାଯାଉଛୁ?
ଏ ମୋର ତମଠୁ କଳା ନା କ'ଣ? ଆଲା, ଜମା ମୁଁ କଳା ନୁହଁ, ସିଏ ଖାଲି ତ କଳା କହୁଛନ୍ତି।
ମତେ ଆଜି ଦୌଡ଼େଇ ଦୌଡ଼େଇ ଖରାରେ କଳା ପକେଇ ଦେଇଛି, ନହେଲେ ମୁଁ ତାଠୁ ଗୋରା।
ଜମା ନୁହଁ, ଜମା ନୁହଁ। ଶୁଣ ଶୁଣ ଶୁଣ, ସେ ମୋଠୁ ଟିକେ ନାକୁ ଲାଇଟ୍।
ତୁ ବେକାରିଆ କଥାବାର୍ତ୍ତା କହନି। ଜମା ନାହିଁ, ମୁଁ ଗୋରାଟା ହେଲା।
ଆଚ୍ଛା, କୁହ ନା, ଗୋରାଟା ଗୋରା କମେ ଆପଣ ମାନେ କମେଣ୍ଟ ଦେବେ ସେ ଗୋରା କି କଳା।
ଏଇ ତୋ ମୋବାଇଲ କ୍ୟାମେରା ଖରାପ, ନହେଲେ ମୁଁ କଳା ଦେଖାଉଛି ସେଥିପାଇଁ ହେଲା।
ମୁଁ କାଇଁ ଗୋରା ଦେଖାଯାଉଛି?
ତୁ ସେଇ ବାଁ ପଟଟା ଟିକେ ଭଲ ଅଛି।
ମୁଁ କେମିତି ଗୋରା ଦେଖା ଓ, ମାନେ ମୋ ବାଁ ପଟ କ୍ୟାମେରା ଭଲ, ଡାହାଣ ପଟ କ୍ୟାମେରା ଖରାପ ଅଛି।
ସେ ବାଁ ପଟ କ୍ୟାମେରାଟା ଭଲ। ହଁ।
ମାନେ ଏମିତିଆ ଇଏ ଲୋକ ନା, ଛି, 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 ସହିପାରୁନାହାନ୍ତି।
ଚାଲ ଯିବା।
ସହିପାରୁନାହାନ୍ତି।
ସହି ପାରୁନାହାନ୍ତି। ଆଉ ଚିନୁ, କୁଆଡ଼େ ଗଲୁ?
ଆଇ।
ଆବେ, ତୁ କଣ ବସ୍ତା ଧରି ଯାଉଛୁ?
ପକେଇବି ରୋଡରେ।
ଓ, ବୁଲିବା ଯାଉଛୁ, ଭଳିଆ ପକେଇକି ଯିବୁ ସେବା।
ଆଉ କଣ କରିବି?
ପିଲାଟା ସରବତ ପିଇବ ବୋଲି ଜିଦ୍ଦି କରୁଛି ଆଉ ବସ୍ତା ଉଠେଇବନି? ବସ୍ତା ଉଠେଇଲେ ବଳ ଗଲେ ସିନା ସରବତ ପିଇବ, ବଳ ପୁଣି ଆସିବ। ଦେଖ କେମିତି ଟିକେ ଟିକେ ଆସୁଛି ଦେଖ। ଚାଲ, କବାଟ ଖୋଲ, ବସ୍ତା ଉଠାଅ।
ଗାଡ଼ି ଗଲା ଶୁଭା।
ଆମକୁ ଛାଡ଼ିବା ପାଇଁ।
ଭିଡିଓ ଦେଖୁ।
ରାତିରେ ଏଠି ସାପ ବାହାରୁଛି ବୋଲି ମମି ତାକୁ ମନା କରିଥିଲା ଆସିବା ପାଇଁ। ଆଉ ଦେଖ, କେତେ ସୁନ୍ଦର ମନ୍ଦାର ଫୁଲ ଗୋଟେ ହେଇଛି ଆମର। ଏଇଟା କାଲି ଠାକୁରଙ୍କ ପାଖରେ ଲଗେଇଦେବା। କ'ଣ ହେଲା, ବାହାରିବା?
ଜଲ୍ଦି ଜଲ୍ଦି ଗାଡ଼ି ଷ୍ଟାର୍ଟ କର, କାରଣ ବହୁତ ମଶା ବାହାରେ।
ହଁ, ଏଠି ବହୁତ ମଶା ତ, ଆମେ ପଳେଇବା ଏଠୁ।
ଜମା ବି ଠିଆ ହେଇ ହଉନି।
ହଉ।
ଝଡ଼ ଝଡ଼।
ଚାଲ।
ଚାଲ।
ତ ଗାଡ଼ି ହେଇଗଲା ଷ୍ଟାର୍ଟ, ଏବେ ଡାଇରେକ୍ଟ ଯାଇ ରହିବ ସରବତ ଦୋକାନରେ।
ସୋ ଭିଉଅର୍ସ, ଦେଖନ୍ତୁ, ଏଠି ଗୋଟେ ନୂଆ ମଲ୍ ଆମର ତିଆରି ହେଉଛି। ଏଇଟା ହେଉଛି CDA 6 ନମ୍ବରରେ, ଆମ ଅଶ୍ୱିନୀ ହସ୍ପିଟାଲର ବ୍ୟାକ୍ ସାଇଡ଼୍ରେ ଏଇଟା ମାନେ ମଲ୍ଟା ହେଇଛି। ପାଖାପାଖି ତ ଅଲରେଡ଼ି ମାନେ ସବୁ କମ୍ପ୍ଲିଟ୍ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଏପଟେ ଗାର୍ଡ଼େନିଂ ଏରିଆ ବି ହେଇସାରିଲାଣି, ପାର୍କିଂ ଏରିଆ ବି ବଢ଼ିଆ କରିଛି। ଆଣ୍ଡ ଏପଟ ସବୁ ଡିଜାଇନ୍ ଫିଜାଇନ୍ ସବୁ ସରିଛି। କ'ଣ କ'ଣ ହେବ ମଲ୍ ଭିତରେ ସବୁ ମାନେ ଲାଗିଗଲାଣି ଅଲମୋଷ୍ଟ। ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ, ଲୋକ ପୁରା ଭିଡ଼ ହେଇକି ଅଛନ୍ତି ଏଇଠି। ଅବିକା ଆମେ ଠିଆ ହେବା, ହେଭି ଲୋକ।
ଦୁଇଟା ଦବ?
ଗାଡ଼ି ଯିବ ତ?
ହଁ।
ଟିକେ ରାବିଡ଼ି ପକେଇଦବ।
ମ୍ୟାଡ଼ାମ୍ ଧରିକି ଠିଆ ହେଇଗଲେ। ଏବେ କିନ୍ତୁ 2 ଗ୍ଲାସ୍ ଯାକ ପିଇବୁ ନା କ'ଣ?
ନା, 2 ଗ୍ଲାସ୍ ନାହିଁ, ଗୋଟେ ତମର, ଗୋଟେ ମୋର।
ହଁ, ହଉ ଦେ, ହଉ ଦେ, ପିଆ। ଆଉ ୱେଟ୍ ହଉନି ତାର।
ତମେ ଏଇଟା।
ହଉ ଦିଅ।
ନାଇଁ, ତମେ ଏଇଟା।
ନା, ଏଇଟା ବେଶୀ ରାବିଡ଼ି ଅଛି।
ନାଇଁ, ଏଇଟା।
ନା।
ନାଇଁ, ଏଇଟା।
ଏଇଟା ବେଶୀ ବହଳିଆଟା, ମୁଁ ପିଇବିନି। ତ ଏଇଟା ଛତ୍ର ବଜାରର ଜଷ୍ଟ ଏଣ୍ଟ୍ରି କରୁ କରୁ ମ୍ୟାଡ଼ାମ୍ ଏବେ, ହଁ, ଦେଖିବା, ଟେଷ୍ଟ କରି କହ କେମିତି ଲାଗୁଛି।
ଆଉ ଫାଷ୍ଟ
3 ବର୍ଷ ହେଲାଣି ପିଇବ ପିଇବ ବୋଲି କହୁଥିଲା, ଫାଇନାଲ୍ ଆଜି ପିଉଛି।
ବହୁତ ଟେଷ୍ଟି ହେଇଛି ସିରିୟସଲି।
ଦେଖ କେମିତି ରାବିଡ଼ି କାମୁଡ଼ି ଖାଉଛି।
ବହୁତ ବଢ଼ିଆ ହେଇଛି।
ମୋର ଏତିକି ଶୁଣି ମ୍ୟାଡ଼ାମ୍ କେଡ଼େ ଜୋରେ ପିଉଛନ୍ତି ଦେଖନ୍ତୁ। ଏବେ ଆସ୍ତେ ବି କ'ଣ କି ନେଇକି ପଳଉଛୁ ତୋର?
ବହୁତ ଟେଷ୍ଟି ହେଇଛି।
ନାକ ଫାକ ସବୁ ଲଗେଇ ସାରିଲାଣି।
ଜମା ନୁହଁ, ନାକ ମୋର ଲାଗିନି ଏଟାରେ, କିଛି ଲାଗିନି, ତମକୁ ବେଶୀ ଦେଖାଯାଉଛି।
ହଉ, ପିଇ, ଆରାମରେ ପିଇ, ଡିଷ୍ଟର୍ବ କରିବିନି, ଜଲ୍ଦି ଜଲ୍ଦି ପିଇଯିବା। ତମେ ଏଠି ଜଲ୍ଦି ପିଇକି ଏଠୁ ବାହାରି ଯାଉଛୁ।
ପେନ୍ଥା ପେନ୍ଥା ଅଙ୍ଗୁରୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ଦେଖାଯାଉଛି। ମୋତେ ଗୋଟେ, ମୋତେ ଗୋଟେ।
କିଲେ ଦିଅ।
ମୋତେ ଗୋଟେ ଲମ୍ବା ବାଲା।
ନମ୍ବରଟା ଖାଇବେ?
ହଁ, ଆମ ଅଙ୍ଗୁର ଓଜନ ହେଇଗଲା। ଅବିକା ପଇସା କାଢ଼।
କାଢୁଛି ତ।
କାଢ଼ିଲେ, ପଇସା କାଢ଼ିଲେ। ସେପଟେ ଡାକିଲାଣି ବାଇଗଣ କିଲୋ 5। ଏଇଟା ହେଉଛି ଛତ୍ର ବଜାରରେ। ସିରିୟସଲି ବହୁତ ଜିନିଷ ବଢ଼ିଆ ସେ ତମେ ପରିବା ପତ୍ର ଭଲ ମନ୍ଦ ସବୁ ପାଇବ ଭଲରେ।
ସୋ ଛତ୍ର ବଜାରରୁ ଫେରିଲା ବେଳେ ବାଟରେ ମିଳିଲା
ରସୁଣ କେତେ?
ଅଙ୍ଗୁର ଦୋକାନ ସାମ୍ନାରେ ଜଣେ ବାଇଗଣ 5 ଟଙ୍କା ଡାକୁଥିଲା।
ବିଲାତି, ବିଲାତି 20, ବିଲାତି 20, ବାଇଗଣ କିଲୋ 5, କିଲୋ 5, କିଲୋ 5।
ଆରେ, ଘରକୁ ଯାଉ ଯାଉ କ'ଣ ଠିଆ ହେଇଗଲୁ ଏଠି?
ଚିଡ଼ିଆ ଭୁସଲା ହେଇଗଲା।
ଘରକୁ ଯାଉ ଯାଉ ଏଠି ଠିଆ ହେଇଯାଇଛୁ।
ପାଟିଟା ବହୁତ ମିଠା ହେଇଗଲା ତ ଖଟା ଟିକେ ଖାଇବାକୁ ଇଚ୍ଛା ହେଲା। ଆଉ ସାମ୍ନାରେ ଜିନିଷ ଦେଖିଲେ ବେଶୀ ଗାଡ଼ିଟା ଅଟକିଯାଏ।
ଖାଇ ଖାଇ ଢୋଲ ତ ବାହାରିଲାଣି ଏଇଟା ବଡ଼। ହଁ, ତୁ ଆହୁରି କହୁଛୁ ପିଇକିନି ଆହୁରି ଖାଇବି।
ମୁଁ ଏକୁଟିଆ ଖାଇବା ପାଇଁ କେବେ କହିନା, ତମେ ବି କୁହ ହେଲା। ମୁଁ କିଛି କହୁଥିଲି?
ଛାଡ଼। ମ୍ୟାଡ଼ାମ୍ ଯାଉ ଯାଉ ଏଠୁ ଗୁପଚୁପ ଗାଡ଼ି ଦେଖି ଅଟକି ଗଲେ। ତ ଏଟା ଟିକେ ଭିଡ଼ ହେଇଛି, ଟିକେ ଫାଙ୍କା ହଉ, ତାପରେ ଆମେ ଖାଇବା। ମ୍ୟାଡ଼ାମଙ୍କ ପାଟିରେ ପୁରା ଲାଳ ବୋହି ଆଇଲାଣି। ଦେଖ, ହାଇ ଫାଇ ମାରିଲାଣି, ନିଦ ଲାଗିଲାଣି। ଘରେ ଯାଇକି ତ ଶୋଇବା। ହଉ, ଅପେକ୍ଷା କଥା, ଗୁପଚୁପ କେତେବେଳେ ଆସୁଛି। ମ୍ୟାଡ଼ାମ୍ ଭାରି ଜୋରେ ହସୁଛନ୍ତି, କାରଣ ଏ ଲୋକଟା ଗୁପଚୁପ ଖାଇ ପାଣି ତକ ଫୋପାଡ଼ି ଦେଉଛି। ହେଲା, ମ୍ୟାଡ଼ାମଙ୍କର ଏଠି ଦେହ କ'ଣ ହେଇଗଲାଣି। ହେଲା, କହୁছে ଲୋକଟା, ଆମେ ପାଣି ପିଇବା ପାଇଁ ଖାଲି ଆମେ ଏଇଠିକି ଆଇଛୁ, ଦେଖିଲା ବେଳକୁ ସେ ଲୋକଟା ଗୁପଚୁପ ଖାଇ ପାଣି ତକ ଢାଳି ଦେଉଛି। ସେ ତାହେଲେ ଗୁପଚୁପ ଖାଇବା ପାଇଁ କାହିଁକି ଆଇଛି ଏ ଲୋକଟା? ଦେଖନ୍ତୁ, ସେ କେମିତି ପୁଣି ନେବ, ଖାଇଦେଇକି ଗୁପଚୁପ ପାଣିଟା ଫୋପାଡ଼ି ଦେବ। ଏଇ ଦେଖ।
ଦେଖିପାରିବିନି, ଆଉ ଦେଖିପାରିବି ନାହିଁ, ମାରି।
ତୁ ଗୋଟେ କାମ କର, ତୁ ଗୋଟେ ପତ୍ର ସାଇଡ଼ରେ ଠିଆ ହେଇଯା, ସେ ଯେମିତି ପକେଇବ ତୁ ପାଣିଟା ନେଇ ଆସିବୁ।
ମାନେ ମନ କଣ ହଉଛନ୍ତି?
ହଁ।
ଖାଲି ଠୋ ଠୋ।
କାହିଁ ନଉଛି ପାଣି? ପକେଇବ, ଏ ପକେଇଲା। ମ୍ୟାଡ଼ାମଙ୍କର ଏଠି ଦେହରେ ପୁରା ଗଞ୍ଜେଇ ଦଳି ହେଇଗଲାଣି। ତୁ କିନ୍ତୁ ପାଣି ପିଇକି ପକେଇବୁ ନା ଢାଳିବୁ ନା ପିଇବୁ?
ମୁଁ ଆଉ ତ ରଖିବି ନା କିଛି, ଗୁପଚୁପ ଖାଏ ଦଡ଼ା ପାଣି।
ତ ଯଦି କେଉଁମାନେ ଆମ ଭିଉଅର୍ସ ଗୁପଚୁପ ଖାଇକି ପାଣି ଏମିତି ପକେଇ ଦିଅନ୍ତି, ତ ସେମାନେ ନିଶ୍ଚୟ କମେଣ୍ଟ ତ ସିଓର କରିବେ। ତ ଚାଲନ୍ତୁ, ତାଙ୍କ ଖାଇବା ସରିଗଲା, ଏବେ ଆମେ ଖାଇବା, ଗୁପଚୁପ ବାଲା ପାଖକୁ ଯିବା। ଧଇଲେ ଫାଇନାଲି ମ୍ୟାଡ଼ାମ୍ ଗୁପଚୁପ ଖାଇବେ ବୋଲି ପତର। ପ୍ରଥମ ଗୁପଚୁପ ତ ମୋର ଆସିଗଲା। ତମେ ଏବେ ଖାଇଦିଅ, ତାପରେ ଆମେ କଥା ହେବା। ତ ଗୁପଚୁପ ଖିଆ ଆମର ଏବେ ହେଇଗଲା। ଗୁପଚୁପ ଖାଇଲା ପରେ ଶୁଖିଲା ତ ଗୋଟେ ଦିଅନ୍ତି ସମସ୍ତେ, ତ ସେଟା ବି ଖାଇଦେବା, ତାପରେ ଆମେ ଘରକୁ ବାହାରି ଯିବା।